ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କ ଠାରୁ ଧାନ ନେଉଛନ୍ତି ମଣ୍ଡି ସାହାଯ୍ୟରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖଡ଼ିଅଣ୍ଟା ପ୍ରାଥମିକ ସମବାୟ ଲିମିଟେଡ ଖଡ଼ିଅଣ୍ଟା। ଆମେ ଏଇନା ଖଡ଼ିଅଣ୍ଟା ମଣ୍ଡିରେ ଆସି ପହଞ୍ଚିଛୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଖଡ଼ିଅଣ୍ଟା ମଣ୍ଡି ଚାଷୀଙ୍କର ଧାନ କ'ଣ ରଖିବ, ବର୍ତ୍ତମାନ ଗେଟ୍ ବର୍ତ୍ତମାନ ତାଲା ପଡ଼ିଛି। ଦେଖନ୍ତୁ, ମାନେ ଚାଷୀ ତାର ଧାନ ଆଣିକି ପୁଣି ଫେରି ଯାଉଛି। ବାଟ ଖର୍ଚ୍ଚ କରି ଚାଷୀ ତା ଘରୁ ଧାନ ଆଣୁଛି, ଯେ କି ମଣ୍ଡିରେ ଦେଲେ ସରକାରଙ୍କର ନିୟମ ଅନୁସାରେ ତାର ପ୍ରାପ୍ୟ ସେ ପାଇବ। ବର୍ଷ ସାରା ଖଟୁଛି, ତାର ପ୍ରାପ୍ୟ ପାଇବା ପାଇଁ ସରକାର ଆଜିକାଲି ମଣ୍ଡି ଖୋଲିଛନ୍ତି। କିନ୍ତୁ ଦେଖନ୍ତୁ, ଖଡ଼ିଅଣ୍ଟା ସମବାୟ ମଣ୍ଡିରେ ବର୍ତ୍ତମାନ ତାଲା ଝୁଲୁଛି। ଆଜିକି 2 ଦିନ ହେଲା ଆମେ ତାଲା ଝୁଲୁଛି। ବର୍ତ୍ତମାନ ସମୟ 11ଟା, ବର୍ତ୍ତମାନ ସମୟ ହେଉଛି 11ଟା 15, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଚାଷୀମାନେ ଧାନ ଫେରୁଛନ୍ତି। ମଣ୍ଡିରେ ଯେଉଁ କର୍ମଚାରୀ ନିଯୁକ୍ତି ହେଇଛନ୍ତି, ତାଙ୍କର ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ କିମ୍ବା ପିଅନ ହୁଅନ୍ତୁ, ୱାଚମ୍ୟାନ ହୁଅନ୍ତୁ, ସେମାନଙ୍କର ବି ଦେଖା ନାହିଁ। ଦେଖନ୍ତୁ, ମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତାଙ୍କ ଅଫିସରେ ବସିଲେ, ସରକାର ରାଜ୍ୟରେ ବସିକି ଶାସନ କଲେ, ଯାହାକୁ ଦାୟିତ୍ୱ ଦେଲେ, ଯେଉଁ ମଣ୍ଡି ଦାୟିତ୍ୱ, ସେ ମଣ୍ଡି ତାର ମାସକୁ ମାସ ଦରମା ପାଉଛନ୍ତି ତାଙ୍କ କର୍ମଚାରୀ। କିନ୍ତୁ ବର୍ତ୍ତମାନ ମଣ୍ଡିରେ ତାଲା ଝୁଲୁଛି। ଖଡ଼ିଅଣ୍ଟା ସମବାୟ ମଣ୍ଡିରେ ବର୍ତ୍ତମାନ ତାଲା ଝୁଲୁଛି। ଚାଷୀମାନେ ଧାନ ନ ଦେଇପାରି ଫେରି ଯାଉଛନ୍ତି। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀ। ଆପଣଙ୍କ ପରିଚୟ?
ଦୀପକ ମଲ୍ଲିକ, ୱାର୍ଡ ନମ୍ବର 17, ମାଟିଆ କାଉନସିଲ ରିପ୍ରେଜେଣ୍ଟେଟିଭ।
2 ଦିନ ହେଲାଣି ଖଡ଼ିଅଣ୍ଟା ଯେଉଁ ମଣ୍ଡି ହେଇଛି, ଖଡ଼ିଅଣ୍ଟା ସମବାୟ ଲିମିଟେଡ୍ ଯେଉଁ ମଣ୍ଡି ହେଇଛି, ସେ 2 ଦିନ ହେଲାଣି ତାଲା ଝୁଲୁଛି, କର୍ମଚାରୀମାନେ ଆସୁନାହାନ୍ତି। ସେ ବିଷୟରେ କିଛି କହିବେ?
ଦେଖ, କର୍ମଚାରୀ ଅବହେଳା ଯୋଗୁଁ ଆଜି ସେଥିପାଇଁ ତ ସରକାର ନାଁଟା ମିଛୁଟାରେ ଲୋକମାନେ ପବ୍ଲିକରେ ବଦନାମ ଚାଲିଛି। ତେଣୁକରି କର୍ମଚାରୀର ଖାମଖିଆଲି ଯୋଗୁଁ ଆଜି ଚାଷୀମାନଙ୍କର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିରୁ ତାଲା ମରା ହେବାଟା ଏଇଟା ବହୁତ କୌଣସି ପ୍ରକାର ଠିକ୍ ନୁହେଁ।
ଦେଖ, ଯେତେବେଳେ ଚାଷୀ ତାର ବର୍ଷକର ଧାନ ଉତ୍ପାଦନ କରିକି ଆସୁଛି, ଟଲିରେ ହଉ କିମ୍ବା କୌଣସି ଗାଡ଼ିରେ ହଉ, ଯେତେବେଳେ ମଣ୍ଡିକୁ ନେଇକି ଆସୁଛି, ଯେତେବେଳେ ମଣ୍ଡିରେ ତାଲା ଝୁଲୁଛି, ଚାଷୀ ପୁଣି ଖର୍ଚ୍ଚାନ୍ତ ହେଇ ତା ଘରକୁ ଧାନ ଫେରେଇ ନେଉଛି।
ନିଶ୍ଚିତ ଭାବେ ଜଣେ ଗରିବ
କିନ୍ତୁ ଖଡ଼ିଅଣ୍ଟା ସୋସାଇଟିରେ 2 ଦିନ ହେଲାଣି ତାଲା ପଡୁଛି। ତିନି ତିନିଟା କର୍ମଚାରୀ ସେଠି ନିଯୁକ୍ତି ହେଇଛନ୍ତି, ସମବାୟ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ରାଜ୍ୟ ସରକାରଠୁ ମୋଟା ଅଙ୍କର ଟଙ୍କା ଦରମା ନେଉଛନ୍ତି, କିନ୍ତୁ ଚାଷୀ ହଇରାଣ ହେଉଛନ୍ତି। ଆ ବିଷୟରେ ଆପଣ କ'ଣ କହିବେ?
ନା, ନିଶ୍ଚିତ ଭାବେ ଜଣେ ଗରିବ ଲୋକ ଚାଷ କରି ଧାନ ମଣ୍ଡି ନେଇକି ଗଲାବେଳେ ଏଭଳି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ ବହୁତ ଦୁଃଖଦାୟକ ବିଷୟ।
କ'ଣ ଚାହୁଁଛନ୍ତି? ଜିଲ୍ଲାପାଳଙ୍କ ପାଖରେ ଆପଣ ଦାବି କ'ଣ ରଖୁଛନ୍ତି?
ନା, ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ମୋ ତରଫରୁ ବ୍ୟକ୍ତିଗତ ହିସାବରେ ମୁଁ ସମସ୍ତଙ୍କ ଚାଷୀ ସହ ଗୋଟେ ଦସ୍ତାବେଜ ପେଶ କରିବି ବୋଲି ମନ ଭିତରେ ସ୍ଥିର କରିଛି।
କର୍ମଚାରୀମାନେ ମୋଟା ଅଙ୍କର ଟଙ୍କା ନେଉଛନ୍ତି, ଚାଷୀଙ୍କ କାମରେ ଆସୁନାହାନ୍ତି, ଚାଷୀ ଧାନ ଘରେ ଥୋଇକି ହତାଶ ହେଉଛି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଏଇଟା ମଣ୍ଡିବାଲାଙ୍କର ଗୋଟେ ବେପାର ସଂସ୍ଥା ହେଲାଣି, ଯାହାଫଳରେ ଗୋଟେ ସରକାର, ଯେଉଁ ସରକାର ଆଜି ଯେଉଁ ଦୌଡ଼ରେ କାମ କରୁଛି ସରକାର ଜଣେ, ଏ ଛୋଟ ଛୋଟ ଜିନିଷ ଲାଗି ସରକାରକୁ ବଦନାମ କରୁଛନ୍ତି। ଏ ମଣ୍ଡି ହଉ କିମ୍ବା କୌଣସି ଛୋଟ ଛୋଟ ଇଏ ଲାଗି ଆଜି ସରକାରକୁ ବଦନାମୀ ଅବସ୍ଥାରେ ରହୁଛନ୍ତି, ଯାହାଫଳରେ ମୋହନ ଚରଣ ମାଝୀ ଜଣେ ଭଲ ସରକାର ବୋଲି ଓଡ଼ିଶା ମାନ୍ୟତା ମିଳିଛି। ତେଣୁକରି ଏ ଯେଉଁ ଅବସ୍ଥାକୁ ନେଇ ଯାହା ଆଲୋଚନା ହେଉଛନ୍ତି, ଏ ମଣ୍ଡିରେ ହେଉଥିବା ତାଲା କିମ୍ବା ଚାଷୀର ନାହିଁ ନଥିବା ଅସୁବିଧା ସମ୍ମୁଖୀନ, ଏସବୁ ପାଇଁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦରଖାସ୍ତ ଦେବୁ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଧୀର ମଳିକ।
ଆପଣ ଜଣେ ଚାଷୀ?
ଆଜ୍ଞା।
ଏବେ ଖଡ଼ିଅଣ୍ଟା ସୋସାଇଟିରେ ଆମେ ଦେଖିଲୁ କିଛି ଚାଷୀ ଧାନ ନେଇକି ଆସୁଥିଲେ, କିନ୍ତୁ ସୋସାଇଟିରେ ତାଲା ଝୁଲୁଛି। ଚାଷୀ ଏଇନା ଧାନ ବସ୍ତା ନେଇକି ଆସିଛି, ଖର୍ଚ୍ଚାନ୍ତ ହେଇଥିବ, ଟଲିରେ ହଉ କିମ୍ବା ଟ୍ରାକ୍ଟର ହଉ ନେଇକି ଆସିଛି, ଏବେ ଫେରି ଯାଉଛି। ତା ପାଇଁ କ'ଣ କହିବେ, ଯୋଉ ତାଲା ପକା ପାଉ?
ଆଜ୍ଞା, ସେଟା ଆମେ ଦାବି କରିବାକୁ ପଡ଼ିବ ଯାଇକି ଉପରେ। ନ କଲେ ସାର୍ ଆମେ କରି ପାଇବୁ ନା। ତଲି ଭରା ଗଲା, ଆମ ମଜୁରୀ ବି ଗଲା ସାର୍। ଚାଷ କରିକି ଲାଭ ଆମେ କ'ଣ ପାଇଲୁ ଆଉ?
ସେଠି ସେମାନେ ମୋଟା ଅଙ୍କର ଦରମା ନେଉଛନ୍ତି, କିନ୍ତୁ ଘରେ ଶୋଉଛନ୍ତି ତାଲା ପକେଇ ଦେଇ।
ସେ ଜମା ଡ୍ୟୁଟି କରୁନାହାନ୍ତି ଆଜ୍ଞା। ଯାହା କହୁଛନ୍ତି ଆପଣ, ଟୋଟାଲି ଡ୍ୟୁଟି ନାହିଁ, ଖାଲି ପଇସା ପାଇବା ଦିନ ଯାଇକି ଡ୍ୟୁଟି।
ଆପଣ ଜିଲ୍ଲାପାଳଙ୍କ କ'ଣ ଦାବି ରଖୁଛନ୍ତି, ଏଭଳିଆ ଯୋଉ ଠକାମି କର୍ମଚାରୀ ଯୋଉ ରହିଛନ୍ତି ସୋସାଇଟିରେ?
ଦଣ୍ଡ ଦିଆଯାଉ ସାର୍, ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ସସ୍ପେଣ୍ଡ ହଉ। ସସ୍ପେଣ୍ଡଟା ଦରକାର, କାହିଁକିନା ଏଇଭଳି ସସ୍ପେଣ୍ଡ କଲେ ସେମାନେ ଯାଏ ପାଇବେ। ଆଉ ଏଇଭଳିଆ କଲେ ଦେଇ ଦେଇଦେବା ପଇସା ଆଉ ଛାଡ଼, ଛଡ଼ା ନାହିଁ ସାର୍, ତାକୁ ସସ୍ପେଣ୍ଡ କର।
ଧନ୍ୟବାଦ।